ମାର୍ଶାଘାଇ ବଜାରରେ ଉପସ୍ଥିତ ଏବଂ ବର୍ତ୍ତମାନ ଯେଉଁ ଭାରତ ପାକିସ୍ତାନଙ୍କ ଯେଉଁ ଯୁଦ୍ଧର କାର୍ଯ୍ୟକ୍ରମ ବିଷୟରେ, କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ ବିଷୟରେ ଆମେ ମାର୍ଶାଘାଇ କିଛି ଭଦ୍ର ବ୍ୟକ୍ତିଙ୍କର ପ୍ରତିକ୍ରିୟା ଗ୍ରହଣ କରିବାକୁ ଯାଉଛୁ। ଆସନ୍ତୁ, ଆମେ ପ୍ରତିକ୍ରିୟା ସେମାନେ କ'ଣ ଦେଉଛନ୍ତି।
କୁମାର ସ୍ୱାଇଁ, ମାର୍ଶାଘାଇ, କେନ୍ଦ୍ରାପଡ଼ା। ଇଏ ଏକଦମ ଭୁଲ ଜିନିଷ। ମାନେ ଏମିତି କେବେ କେଉଁଠି ହେଇନଥିଲା। ଧର୍ମକୁ ପଚାରି ମାରିବା ଇଏ ଏକଦମ ଭୁଲ। ତାଙ୍କୁ ନିହାତି ଶିକ୍ଷା ଦରକାର।
ସରକାରଙ୍କର ଯେଉଁ ବର୍ତ୍ତମାନ ସିନ୍ଦୁର କାର୍ଯ୍ୟକ୍ରମ ଚାଲିଛି ବିଜେପି ସରକାରଙ୍କର,
ଏକଦମ ବହୁତ ବଢ଼ିଆ ଜିନିଷ। ଇଏ ହେବା ଦରକାର, ଆହୁରି ବି ଅଧିକ ହେବା ଦରକାର।
ଆପଣ ସରକାରଙ୍କୁ କ'ଣ ବାର୍ତ୍ତା ଦେବେ?
ସରକାର ଯାହା କରୁଛନ୍ତି ଠିକ୍ କଥା କରୁଛନ୍ତି ଏବଂ ଚିନ୍ତାଧାରା ବି ତାଙ୍କର ଧୀରେ ଧୀରେ ଚାଲିଛି। ତେଣୁ ସେ ଯାହା କରୁଛି ବହୁତ ଭଲ କାମ କରୁଛି। ଯାହା ସରକାର କରୁଛି ବହୁତ ଉଚିତ ଜିନିଷ କରୁଛି। ତେଣୁ ଆମମାନେ ଖୁସି। ତାଙ୍କ ଉପରେ ଆକ୍ସନ୍ ଯେତେ ହେବ ସେତେ ଭଲ।
ଆରେ, ଆପଣ ଭାବୁଛନ୍ତି ପାକିସ୍ତାନ ଜିତିବ ନା ଆମ ଭାରତ ଜିତିବ?
ଚାନ୍ସ ଉଠୁନି, କିନ୍ତୁ ଭାରତ।
ମୁଁ ନୃସିଂହ ରଥ, ମାର୍ଶାଘାଇ। ଦେଖନ୍ତୁ, ପାକିସ୍ତାନ ବା ଆତଙ୍କୀସ୍ତାନ କେବେ ବି ବିଶ୍ୱାସର ପାତ୍ର ନୁହେଁ। ତାଙ୍କୁ ଯେଉଁମାନେ ବିଶ୍ୱାସ କରିଛନ୍ତି ପୂର୍ବରୁ, ସେମାନେ ସବୁବେଳେ ଧୋକା ଦେଇଛନ୍ତି। ଆଉ ଆମ ଦେଶ ଭିତରେ କିଛି ପାକିସ୍ତାନ ସମର୍ଥିତ ରାଜନୈତିକ ଦଳ, ଯେଉଁମାନେ କି ପାକିସ୍ତାନକୁ ସୁହାଇଲା ଭଳିଆ କଥାବାର୍ତ୍ତା କରୁଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ହିନ୍ଦୁସ୍ତାନର ଲୋକ ସେମାନଙ୍କୁ କଦାପି ଆଗକୁ ବଢ଼ିବାକୁ ଦେବେ ନାହିଁ। ତାଙ୍କର ଯେଉଁ ପରିକଳ୍ପନା ଗଜବାଏ ହିନ୍ଦ ଭାରତରେ କରିବା ପାଇଁ ସେମାନେ ଚାହୁଁଛନ୍ତି, ସେଟା କଦାପି ସଫଳ ହୋଇପାରିବନି। ଏବଂ ବିଜେପି ସରକାର ଯେ ପର୍ଯ୍ୟନ୍ତ ଭାରତବର୍ଷରେ ଶାସନ କରିବ, ସେ ପର୍ଯ୍ୟନ୍ତ ତାଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଆଉ ନିରୀହ ଲୋକ, ଭାରତ ସରକାର ବହୁତ ଦିନ ପରେ ଭାବରେ ନିରୀହ ନିରସ୍ତ୍ର ହିନ୍ଦୁମାନଙ୍କୁ ହତ୍ୟା କଲେ, ତାହା ଘୋର ନିନ୍ଦନୀୟ ଜିନିଷ। ତାକୁ ସବୁ ସ୍ତରରେ ନିନ୍ଦା କରାଯିବା ଉଚିତ। ରାଜନୈତିକ ଦଳ ନିର୍ବିଶେଷରେ, ଦଳ, ମତ, ଜାତି, ଧର୍ମ ନିର୍ବିଶେଷରେ ସମସ୍ତେ ଏହାକୁ ନିନ୍ଦା କରିବା ଉଚିତ। ଏହା ଏକ ନିନ୍ଦନୀୟ ଘଟଣା। ଏଥିପାଇଁ ପାକିସ୍ତାନକୁ ଉଚିତ ଶିକ୍ଷା ଦିଆଯିବ। ତା ଜୀବନରେ ପାକିସ୍ତାନ କେବେ ବି ଆଉ ଭାରତ ସହିତ ଏଭଳି ହମଲା କରିବାକୁ ଚେଷ୍ଟା କରିବନି। ଚେଷ୍ଟା କଲେ ତାକୁ ଉଚିତ ଜବାବ ଦିଆଯିବ।
ନୃସିଂହ ବାବୁ, ସରକାର ଯେଉଁ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଆପଣଙ୍କ ବ୍ୟକ୍ତିଗତ ହିସାବରେ କ'ଣ?
ଉଚିତ ପଦକ୍ଷେପ ନେଇଛନ୍ତି, କିନ୍ତୁ ପଦକ୍ଷେପ ନେବା ଟିକେ ବିଳମ୍ବ ହେଲା।
ସରକାର
ଏଇ ପଦକ୍ଷେପ ଆହୁରି ଆଗରୁ ନେବାର ଥିଲା। ଦେଖନ୍ତୁ, ମୁସଲମାନଙ୍କୁ ଯୋଉ ପାକିସ୍ତାନ, ଯୋଉ ମୁସଲମାନ ବା ଆତଙ୍କୀସ୍ତାନ, ସେମାନେ ଭରସା ଯୋଗ୍ୟ ନୁହନ୍ତି। ସେମାନେ କେତେବେଳେ ହିନ୍ଦୁମାନଙ୍କୁ ଭଲ ପାଆନ୍ତି ନାହିଁ। ତାଙ୍କର କୋରାନରେ ମଧ୍ୟ ଲେଖା ଅଛି, ଯାହା ସେମାନଙ୍କ ଆମେ କଥା ଶୁଣୁଛୁ।
ଟୁନା ନାୟକ, ମାର୍ଶାଘାଇ।
ତ ବର୍ତ୍ତମାନ କିଛି ଦିନ ପୂର୍ବରୁ ଆମର ପର୍ଯ୍ୟଟକମାନଙ୍କୁ ପାକିସ୍ତାନ ଲୋକ ମାରିଦେଲେ ଗୋଟେ ଧର୍ମୀୟ ଭାବନା ନେଇକିରି, ତାପରେ ଆପଣ ପ୍ରତିକ୍ରିୟା କରନ୍ତୁ।
ଏଇ ଯେଉଁ କାମ ସବୁ କଲେ ଆତଙ୍କବାଦୀମାନେ, କେବେ ସେମାନେ ଧର୍ମକୁ ପଚାରିକିରି କେବେ କାହାକୁ ମାରିନାହାନ୍ତି। ଏଇଥର ପ୍ରଥମ ହେଲା ଆମ ବିଶ୍ୱରେ, ଯେଉଁଟାକି ଧର୍ମକୁ ପଚାରି ସେମାନେ ମାରିଲେ। ଇଏ ଅତି ମର୍ମାହତ ଆମକୁ କରିଛି ଆଉ ଆମେ ଅତି ଦୁଃଖିତ ଏବଂ ଯେଉଁମାନେ ମଲେ ତାଙ୍କ ପରିବାରକୁ ଆମେ ସମବେଦନା ଜଣାଉଛୁ। ୟାର ପ୍ରତିକାରରେ ଆଜି ଭାରତ ଯେଉଁ ପଦକ୍ଷେପ ନେଇଛି ମୋଦିଙ୍କ ନେତୃତ୍ୱରେ, ଆମେ ଏହାକୁ ସ୍ୱାଗତ କରୁଛୁ। ଆଉ ଏହିପରି ଭାବରେ ଯଦି ସେ ଏମିତି ପଦକ୍ଷେପ ନେବେ ଏଇ ଟେରୋରିଷ୍ଟଙ୍କ ବିରୁଦ୍ଧରେ, ତାହେଲେ ଆମେ ସମସ୍ତେ ତାଙ୍କ ପ୍ରତି ଖୁସି ଅଛୁ ଏବଂ ଆମର ସମ୍ପୂର୍ଣ୍ଣ ସମର୍ଥନ ସୈନ୍ୟବାହିନୀ ଏବଂ ନରେନ୍ଦ୍ର ମୋଦିଙ୍କ ଉପରେ ଆମର ସମ୍ପୂର୍ଣ୍ଣ ସମର୍ଥନ ଆମେ ଅଛୁ। ଆମେ ଭାରତବାସୀ, ଆମେ ସମସ୍ତେ ଏକ ଅଛୁ। ଆମେ ୟାର ସମ୍ପୂର୍ଣ୍ଣ ସମର୍ଥନ କରିବୁ ଏବଂ ସାହାଯ୍ୟ କରିବୁ। ବନ୍ଦେ ଭାରତ ମାତା। ସେମାନେ ଗୋଟିଏ ଚାଲ କରିଥିଲେ। ଯେହେତୁ ଆମର ଭାରତ ସରକାର ୱାକଫ ବୋର୍ଡ଼ଟାକୁ ଆମର ଉଠେଇଦେଲେ, କେମିତି ହିନ୍ଦୁ ମୁସଲମାନଙ୍କ ଭିତରେ ଗୋଟା ରାଇଟ୍ ହଉ, ସେ ବାବଦ ଗୋଟେ ଚାଲ କରି ସେ ହିନ୍ଦୁକୁ ପଚାରି ପଚାରି ମାରିଥିଲେ। କିନ୍ତୁ ଏବଂ ଆମର ସମ୍ପୂର୍ଣ୍ଣ ସହଯୋଗ ରହିବ। ଯାହା ଭାରତ ସରକାର ଚାହିଁବ, ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏ ପ୍ରୋଗ୍ରାମକୁ, ଏ ଯେଉଁ କାର୍ଯ୍ୟକ୍ରମ ଚାଲିଲା, ଆମର ସମ୍ପୂର୍ଣ୍ଣ ସହଯୋଗ ଅଛି। ଆମେ ମାଳିକା ଉପରେ ତ ଆମର ଏତେ ଜ୍ଞାନ ନାହିଁ, କହିପାରିବୁନି, କିନ୍ତୁ ଆମେ ଜାଣିଛୁ ମହାଭାରତ ଆଉ ଓଳିଏ ବାକି ଅଛି। ଏଇ ଓଳିଟା ଆମେ ଭାବୁଛୁ ଏଇଟା ଭାରତ ପାକିସ୍ତାନ ଯୁଦ୍ଧରେ ହିଁ ସମାପ୍ତ ହେବ ଏଇ ଓଳି। ତାପରେ ଧର୍ମ ସଂସ୍ଥାପନ ହେବ। ହିନ୍ଦୁ ଧର୍ମ ସବୁଦିନ ଅଛି, ଆଜି ରହିବ।
ସରକାରଙ୍କୁ କ'ଣ ବାର୍ତ୍ତା ରହିବ ଆପଣ?
ଆମେ ସରକାରଙ୍କୁ ଏଇ ବାର୍ତ୍ତା ଦେବୁ, ଯାହା କରୁଛନ୍ତି ଏକଦମ ଠିକ୍ କରୁଛନ୍ତି। ଆମେ 140 କୋଟି ଭାରତୀୟ ତାଙ୍କ ପଛରେ ଅଛୁ, ସମର୍ଥନ ବି ଦେଉଛୁ।
ମୋ ନାଁ ହେଉଛି ଶ୍ରୀଯୁକ୍ତ ନିମାଇଁ ଚରଣ ଶତପଥୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଶିଳିପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଇଟା ଗୋଟେ ଅମାନବିକତା କାର୍ଯ୍ୟ, କାରଣ ସାଧାରଣ ନିରୀହ ଜନତାଙ୍କ ଉପରେ ଏଇ ଯେଉଁ ପ୍ରକାର ଆକ୍ରମଣ କରାଯାଇଛି, ଏହା ସର୍ବାଦୌ ନିନ୍ଦନୀୟ ଏବଂ ଅଗ୍ରହଣୀୟ। ତେଣୁ ଏଥିପାଇଁ ଆମେ ବ୍ୟଥିତ, ମର୍ମାହତ ଏବଂ ଯେଉଁ ମହାନ ବ୍ୟକ୍ତିମାନଙ୍କର ମହାପ୍ରୟାଣ ଘଟିଛି, ସେମାନଙ୍କର ଅମରତ୍ୱର ସଦ୍ଗତି ପାଇଁ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଏ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ପାକିସ୍ତାନ ଉପରେ ଯେଉଁ ସିନ୍ଦୁର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଆଜିକି 2-4 ଦିନ ହେବ, ଆ ଉପରେ ଆପଣ ପ୍ରତିକ୍ରିୟା
ନା, ଏହା ବହୁତ ଭଲ କାର୍ଯ୍ୟକ୍ରମ। ଏଥିପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମର ତିନି ଯେଉଁ ବାହିନୀ ଅଛନ୍ତି, ସ୍ଥଳ ବାହିନୀ, ନୌବାହିନୀ ଏବଂ ଆକାଶ ବାହିନୀ, ଏ ତିନି ବାହିନୀର କର୍ମକର୍ତ୍ତାଙ୍କୁ ବି ଧନ୍ୟବାଦ ଜଣାଉଛୁ। ସେମାନେ ନିଜ ଜୀବନକୁ ବାଜି ଲଗାଇ ଆମ ଭାରତ ମାତାର ସମ୍ମାନ ରକ୍ଷା କରିବା ପାଇଁ ଯଥୋଚିତ ଚେଷ୍ଟା କରୁଛନ୍ତି ଏବଂ କର୍ତ୍ତବ୍ୟ ମଧ୍ୟ କରୁଛନ୍ତି। ଆମର ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାରତ। ଏଠି ସବୁ ଧର୍ମ ପ୍ରତି ସମାନ ଭାବନା ଆମ ଭାରତୀୟମାନଙ୍କର ରହିଛି। କିନ୍ତୁ ମୁସଲିମ ମାନେ ଯେଉଁମାନେ ବିଶେଷତଃ ପାକିସ୍ତାନରେ ବାସ କରୁଛନ୍ତି, ସେମାନଙ୍କର ଗୋଟେ ଧାରଣା ଯେ ଆମେ କେବଳ ମୁସଲିମ ମାନେ ରହିବୁ, ମୁସଲିମ ମାନେ ଶାସନ କରିବୁ, ଏଠି ହିନ୍ଦୁ ରାଜ୍ୟ ରହିବ ନାହିଁ କି ହିନ୍ଦୁମାନେ କେହି ରହିବେ ନାହିଁ। ତେଣୁ ଏମାନେ ଜାଣିଶୁଣି ହିନ୍ଦୁ ଧର୍ମକୁ ପଚାରିକିରି ମାରିଛନ୍ତି। ତେଣୁ ଏହା ଆଦୌ ଗ୍ରହଣୀୟ ନୁହେଁ ଏବଂ ଏହା ଏକ ମର୍ମସ୍ପର୍ଶୀ ଘଟଣା। ଏଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ ପାକିସ୍ତାନ ମୁସଲିମ। ଏକଦମ ଠିକ କଥା ସେ କହିଛନ୍ତି। ଆମେ ପ୍ରକୃତରେ ପ୍ରଥମେ ଭାରତୀୟ ଏବଂ ହିନ୍ଦୁ। ଆମର ସବୁ ଧର୍ମ ପ୍ରତି ସମାନ ଭାବନା ରହିଛି। ଆମେ କୌଣସି ଧର୍ମକୁ ନିନ୍ଦା କରୁନାହୁଁ କିମ୍ବା କେବେ କରିନାହୁଁ। କିନ୍ତୁ ଏ ଯେଉଁ ପ୍ରକାର ଧର୍ମୀୟ ଭାବନା ପ୍ରତି ଆମର କୁଠାରଘାତ କରାଯାଉଛି, ଏହା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ।
ସରକାରଙ୍କୁ କ'ଣ ବାର୍ତ୍ତା ରହିବ?
ନାଇଁ, ସରକାରଙ୍କୁ ମୁଁ ଏହି ବାର୍ତ୍ତା ଦେବି, ସରକାର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନେଇଛନ୍ତି, ବହୁତ ଭଲ କାର୍ଯ୍ୟକ୍ରମ ଏବଂ ଏହା ଉଚିତ ଶିକ୍ଷା। ଯେଉଁମାନେ ଦୋଷୀ, ପ୍ରକୃତ ଶିକ୍ଷା ପାଇବା ଉଚିତ ଯେ ପ୍ରକୃତରେ ଧର୍ମ ଭାବନା ମନେ ରଖିକିରି କୌଣସି ଜାତି ବା କୌଣସି ଦେଶ ଆଗକୁ ଯାଇପାରିବନି। ତେଣୁ ସବୁ ଧର୍ମ ପ୍ରତି ସମନ୍ୱୟ ରକ୍ଷା କରିବା ଉଚିତ ଏବଂ ସର୍ବ ଧର୍ମ ପ୍ରତି ସମଭାବନା ରହିବା ଉଚିତ।
ତାପରେ ଆପଣ ପ୍ରତିକ୍ରିୟା କରନ୍ତୁ।
ନାଇଁ, ସରକାରଙ୍କ କାନରେ ତ ବାଜୁ। ଆମେ ତ ଚାହୁଁଛୁ ସରକାର ଜାଣନ୍ତୁ। ଆମେ ସମସ୍ତେ ସରକାରଙ୍କୁ ଏ ବାବଦରେ ଆମେ ସବୁବେଳେ ଚାହୁଁଛୁ, ଆମେ ସରକାରଙ୍କ ପଛରେ ଅଛୁ, ସମର୍ଥନ ଦେଉଛୁ ଏବଂ ଆଶା ରଖୁଛୁ ସରକାର ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଉଛନ୍ତି, ପଦକ୍ଷେପ ଏବଂ ଠିକ୍ ପଦକ୍ଷେପ ନେବେ ଏବଂ ଆମ ଭାରତବାସୀ ସବୁବେଳେ ଆମର ଧର୍ମ ପ୍ରତି ସମଭାବନା ରଖି ସବୁଆଡ଼େ ରହିବେ।